ପାରଳାଖେମୁଣ୍ଡି ପୌରପାଳିକା କାର୍ଯ୍ୟାଳୟଠାରେ ସ୍ୱଚ୍ଛତା ବ୍ୟବସ୍ଥା ମାରିଛି ଫେଲ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରପାଳିକା କାର୍ଯ୍ୟାଳୟଠାରେ ସ୍ୱଚ୍ଛତା ବ୍ୟବସ୍ଥା ଫେଲ୍ ମାରିଥିବା ଦେଖିବାକୁ ମିଳିଛି, ଯେଉଁଠିକି ସ୍ୱଚ୍ଛତାକୁ ନେଇ ବାରମ୍ବାର ପୌରପାଳିକା ପକ୍ଷରୁ ସଚେତନ କରାଯାଉଥିବା ବେଳେ ନିଜ କାର୍ଯ୍ୟାଳୟ ପାଖରେ ଏହି ସ୍ୱଚ୍ଛତା ବ୍ୟବସ୍ଥାକୁ ଆଜି ଯାଏଁ ସୁଧାରି ପାରିନାହିଁ। ପୌରପାଳିକାର ପାଚେରୀକୁ ଲାଗି ଏପରି ନାଳ ତଥା ମଇଳା ପାଣି ଜମି ରହୁଥିବା ବେଳେ ତାହା ରାସ୍ତା ଉପରେ ବହୁଥିବା ଦେଖିବାକୁ ମିଳିଛି। ଏହା ଗୋଟିଏ ଦୃଶ୍ୟ ନୁହେଁ, ଅନ୍ୟ ଗୋଟିଏ SBI ମୁଖ୍ୟ ଶାଖା ସମ୍ମୁଖରେ ମଧ୍ୟ ରାସ୍ତା ଉପରେ ଏପରି ନାଳ ପାଣି ବହୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଏବେ ବର୍ତ୍ତମାନ ମ୍ୟୁନିସିପାଲିଟି ଯେଉଁ ପ୍ରକାର ନାଳ ସଫା ତାଙ୍କର ଅବହେଳା ଚାଲିଛି, ଦେଖନ୍ତୁ ପାରଳାଖେମୁଣ୍ଡି ପୌର ପରିଷଦର ଦୁଇଟା ଗଲେଇ ରାସ୍ତାର ଦୁଇ ପାର୍ଶ୍ୱ ଯାକ PWD R&B ଦିଆହେଲା। R&B encroachment ବୋଲି ଯେଉଁ କାଟିଲେ ଲୋକଙ୍କୁ ଯାହାର ଏନକ୍ରୋଚମେଣ୍ଟର ପଇସା ଦିଆହେଲା, ସେ ଅନୁପାତରେ କୌଣସି ଲୋକର ଜାଗା କଟା ହେଇନି, ସେଠି ପାତର ଅନ୍ତର ହେଇଛି। ଆଉ ଯେତକ ଯାକ ସେ ନାଳ ଭିତରେ PHD pipe ପୁରା ହେଇଗଲା, ଆଉ ଇଲେକ୍ଟ୍ରିକ୍ ପୋଲ୍ ଯାକ ରାସ୍ତା ଉପରକୁ ପଳାଇଲା, ଆଉ ଏନକ୍ରୋଚମେଣ୍ଟ ଥିବା ନାଳ ଯାକ ଏମାନେ ମାଟି ପକାଇ ପୋତିଦେଲେ, ଯାହାଦ୍ୱାରା ଘରର ଆବର୍ଜନା ଅପରିଷ୍କାର ପାଣି ଆସିକି ଯାହା ଲୋକଙ୍କ ଉପରେ ଛିଟକୁଛି, ଯେଉଁଟାକି ଗୋଟେ ଅପ୍ରତିକର ପରିସ୍ଥିତି ସୃଷ୍ଟି ଅଛି। ମୁଁ ସ୍ପଟ୍ ହିସାବରେ କହିବାକୁ ଚାହୁଁଛି, ପ୍ରଥମେ ବହୁତ ପୋଲିସ ଷ୍ଟେସନରେ ପାଲି ପଡ଼ିବାରୁ ସେ ଖଣ୍ଡଟା କରିଦେଲେ। ବର୍ତ୍ତମାନ ବାଟଗୋଡ଼ ସାହି ଛକ ପାଖରେ ଯେଉଁ ପ୍ରକାର ପରିସ୍ଥିତି ଏବଂ ବଜାର ଛକ ପାଖରେ ଯେଉଁ ପ୍ରକାର ପରିସ୍ଥିତି, ଖାସ୍ କରି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ପାଖରେ ଯେଉଁ ପରିସ୍ଥିତି, ଆକ୍ଚୁଆଲି ମ୍ୟୁନିସିପାଲିଟି ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଆକ୍ଚୁଆଲି ଲାଜ ଲାଗିବା କଥା ଏ ଉପରେ। ମୁଁ ଆହୁରି କହିବାକୁ ଚାହୁଁଛି, ପାରଳାଖେମୁଣ୍ଡି ପୌର ପରିଷଦରେ ରାସ୍ତା ଉପରେ ପକ୍କା ଦୋକାନ ଘର ଯାହାକି ଅଭିଯୋଗ ଥିଲେ ବି ପ୍ରଶାସନ କର୍ଣ୍ଣପାତ କରୁନି। ଏଠି ପାତର ଅନ୍ତର କରିକିରି ତା ନିଜର ଆଭିମୁଖ୍ୟ ବିସ୍ତାର କରୁଛି ସିନା, ଲୋକଙ୍କ ପାଇଁ କୌଣସି ପ୍ରକାର ସୁବିଧାମୂଳକ କାମ କରୁନି। ବର୍ତ୍ତମାନ ଦେଖନ୍ତୁ ରଥଯାତ୍ରା ପରେ କେତେ ବଢ଼ିଆ କାମ କଲେ, ଇଏ ରାସ୍ତା ଉପରେ ଯେଉଁ ଗାଇଗଲେ ସମସ୍ତେ ଏପ୍ରିସିଏଟ୍ କରୁଛନ୍ତି, କିନ୍ତୁ ମ୍ୟୁନିସିପାଲିଟି ତାର ନିଜର କର୍ତ୍ତବ୍ୟ ଯେଉଁ ଅଛି ନାଳ ସଫା କରିବାର, ରୋଡ଼ ସଫା କରିବାର, ଏଠାରେ ସେ ବିଫଳ ହେଇଛି। ସେଥିପାଇଁ ଆମେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଘୋର ନିନ୍ଦା କରୁଛୁ।
ସୂଚନା ପ୍ରକାରେ ରାସ୍ତା ପ୍ରଶସ୍ତିକରଣ ଏବଂ ନାଳ କାମ ପାଇଁ ବହୁ ଘର ଭଙ୍ଗାଯାଇ ରହିଥିବା ପୁରୁଣା ନାଳକୁ ବନ୍ଦ କରି ଦିଆଯାଇଥିଲା, ଯାହାକି ଆଜି ଯାଏଁ ଏହି ରାସ୍ତା ପ୍ରଶସ୍ତି କାର୍ଯ୍ୟ ତଥା ନାଳ କାମ ବନ୍ଦ ହୋଇ ରହିଛି।